ଖବର, ୫ ଟଙ୍କାରେ ମିଳିବ ଜଳଖିଆ, ୧୦ ଟଙ୍କାରେ ପେଟପୁରା ମଧ୍ୟାହ୍ନ ଭୋଜନ। ସମସ୍ତେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ତେବେ କମ୍ ମୂଲ୍ୟରେ ସମସ୍ତେ ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ବଜାରରେ ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି, ଯାହାର ମୂଲ୍ୟ ମଧ୍ୟ ବହୁତ ଅଧିକ। ସାଧାରଣତଃ ଆପଣ ଯଦି ବଜାରରେ ମିଳୁଥିବା ମିଲ୍ ଖାଇବେ, ଏହାର ମୂଲ୍ୟ ୧୦୦ ଟଙ୍କାରୁ କମ୍ ନାହିଁ। ଯଦି ଜଳଖିଆ କରନ୍ତି, ତେବେ ୩୦ ଟଙ୍କାରୁ କମ୍ ମଧ୍ୟ ନାହିଁ। ତେବେ ଏଭଳି କ୍ଷେତ୍ରରେ ଯଦି ଆପଣଙ୍କୁ ୫ ଟଙ୍କାରେ ପେଟପୁରା ଜଳଖିଆ ଏବଂ ୧୦ ଟଙ୍କାରେ ମଧ୍ୟାହ୍ନ ଭୋଜନ ମିଳିବ, ତ ଆପଣ କ'ଣ କରିବେ? ଏହା ନିଶ୍ଚୟ ଯେ ଆପଣଙ୍କ ପକେଟରୁ ମାସିକ ପଇସା ବଞ୍ଚାଇ ପାରିବେ। ଏଭଳି ଯଦି ହୁଏ, ଗରିବ ଲୋକଙ୍କ ପାଇଁ ଖୁସି ଆଣିଦେବ। ତେବେ ଏମିତି ଏକ ଯୋଜନା ପୁଣି ଆରମ୍ଭ କରିଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା କ'ଣ ଏହି ଯୋଜନା। ତେବେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ନେତୃତ୍ୱରେ କଂଗ୍ରେସ ସରକାର ପୁଣିଥରେ ଇନ୍ଦିରା କ୍ୟାଣ୍ଟିନ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନରେ ଜିତିବା ପରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରଥମ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେ ବନ୍ଦ ହୋଇପଡ଼ିଥିବା ଇନ୍ଦିରା କ୍ୟାଣ୍ଟିନ୍କୁ ପୁଣି ଆରମ୍ଭ କରିବେ। ରାଜ୍ୟରେ ପୂର୍ବ କଂଗ୍ରେସ ସରକାର ସମୟରେ କ୍ୟାଣ୍ଟିନ୍ ଆରମ୍ଭ ହୋଇଥିଲା, କିନ୍ତୁ ବିଜେପି ପୁନର୍ବାର କ୍ଷମତାକୁ ଆସିବା ପରେ କ୍ୟାଣ୍ଟିନ୍ ବନ୍ଦ ହୋଇଯାଇଥିଲା। କର୍ଣ୍ଣାଟକରେ ଆରମ୍ଭ ହୋଇଥିବା ଇନ୍ଦିରା କ୍ୟାଣ୍ଟିନ୍ ଗରିବ ଏବଂ ଆର୍ଥିକ ସ୍ୱଚ୍ଛଳ ନଥିବା ଲୋକଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇଥାଏ। କ୍ୟାଣ୍ଟିନ୍ର ମେନୁରେ ଜଳଖିଆର ଦାମ କେବଳ ୫ ଟଙ୍କା ହୋଇଥିବା ବେଳେ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପାଇଁ କେବଳ ୧୦ ଟଙ୍କା ଦେବାକୁ ପଡ଼ିବ। ଉଲ୍ଲେଖନୀୟ କଥା ହେଉଛି, କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ଦଳ କ୍ଷମତାକୁ ଆସିବା ପରେ କ୍ୟାଣ୍ଟିନ୍ଗୁଡ଼ିକୁ ପୁଣି ଚଳାଇବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଜ୍ୟରେ ପ୍ରଚାର କରିବାକୁ ଯାଇଥିବା ବେଳେ ପୁଣି ଇନ୍ଦିରା କ୍ୟାଣ୍ଟିନ୍ ଆରମ୍ଭ କରାଯିବ ବୋଲି ଘୋଷଣା କରିଥିଲେ। ସେ କହିଥିଲେ ଯେ ଦର ବୃଦ୍ଧିର ଭାର ଗରିବ ଲୋକଙ୍କ ଉପରେ ପଡୁଛି, ଏଥିପାଇଁ ରାହୁଲ ପୁନର୍ବାର କ୍ୟାଣ୍ଟିନ୍ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉଲ୍ଲେଖ ଥାଉ କି, ଇନ୍ଦିରା କ୍ୟାଣ୍ଟିନ୍ରେ ଥିବା ମେନୁ ପ୍ରତିଦିନ ବଦଳିଥାଏ। ଜଳଖିଆରେ ଉପମା, ପୋଙ୍ଗଲ ଏବଂ ଇଡଲି ସହିତ ଅନ୍ୟାନ୍ୟ ଜିନିଷ ପରିବେଷଣ କରାଯାଇଥାଏ।